ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି ଯେ ଅନଲକ୍ 3 ଗାଇଡଲାଇନ୍ ଜାରି କରୁଛନ୍ତି କେନ୍ଦ୍ର ସରକାର ଏବଂ ଅନଲକ୍ 3କୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ତାରିଖ ଯାଏଁ ଲକଡାଉନ ଲାଗୁ ରହିବ ବା ରାତ୍ରିକାଳୀନ କର୍ଫ୍ୟୁ ଉପରୁ କିନ୍ତୁ କଟକଣା ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର। ରାତିରେ ସାଧାରଣ ଲୋକଙ୍କର ଯାଆସ ଉପରୁ କଟକଣା ଉଠିଛି। ଅଗଷ୍ଟ 5 ତାରିଖରୁ ଯୋଗ ଇନଷ୍ଟିଚ୍ୟୁଟ୍ ଏବଂ ଜିମ୍ନାସିୟମ ଖୋଲାଯାଇପାରିବ ଏବଂ ଯୋଗ ଇନଷ୍ଟିଚ୍ୟୁଟ୍ ଏବଂ ଜିମ୍ନାସିୟମ ପାଇଁ ଜାରି ରହିବ ଏସ୍ଓପି। ଅର୍ଥାତ୍ ଯୋଗ ଇନଷ୍ଟିଚ୍ୟୁଟ୍ ଏବଂ ଜିମ୍ନାସିୟମ ତ ଖୋଲାଯାଇପାରିବ, କିନ୍ତୁ ସେଥିପାଇଁ ଏସ୍ଓପି ଜାରି ହେବ। ତ ବଡ଼ ଖବର ଆସୁଛି ଯେ ରାତ୍ରିକାଳୀନ କର୍ଫ୍ୟୁ ଉପରୁ କଟକଣା ଉଠାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଅନଲକ୍ 3 ଗାଇଡଲାଇନ୍ ଯାହା ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ଅନଲକ୍ 3 ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ତାରିଖ ଯାଏଁ ଲକଡାଉନ ଲାଗୁ, ରାତ୍ରିକାଳୀନ କର୍ଫ୍ୟୁ ଉପରୁ କିନ୍ତୁ କଟକଣା ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର। ରାତିରେ ସାଧାରଣ ଲୋକଙ୍କର ଯାଆସ ଉପରୁ କଟକଣା ଉଠାଯାଇଛି। ଅଗଷ୍ଟ 5ରୁ ଯୋଗ ଇନଷ୍ଟିଚ୍ୟୁଟ୍ ଏବଂ ଜିମ୍ନାସିୟମ ଖୋଲାଯାଇପାରିବ। ଯୋଗ ଇନଷ୍ଟିଚ୍ୟୁଟ୍ ଏବଂ ଜିମ୍ନାସିୟମ ପାଇଁ କିନ୍ତୁ ଜାରି ହେବ ଏସ୍ଓପି। ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଅଧିକ ତଥ୍ୟ ସହିତ ଆମ ସହିତ ଉପସ୍ଥିତ ରହୁଛନ୍ତି ଷ୍ଟୁଡିଓରେ, ତାଙ୍କଠାରୁ ବିସ୍ତୃତ ଭାବରେ ସୂଚନା ନେବା। ରାଧାମାଧବ, ଅନଲକ୍ 3ରେ କ'ଣ ନୂଆ ଗାଇଡଲାଇନ୍ ଆସିଛି, ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏ ବାବଦରେ।
ଦେଖନ୍ତୁ, ଅଗଷ୍ଟ 31 ସୁଦ୍ଧା ଏ ଅନଲକ୍ 3 କାର୍ଯ୍ୟକାରୀ ରହିବ ଏବଂ ଯେମିତି ଆପଣ କହୁଥିଲେ ଯେ ଅନଲକ୍ 3ରେ ଯେଉଁ କଥା ଆସିଛି, ଅନଲକ୍ 3ର ଗାଇଡଲାଇନ୍ ଯାହା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କିଛି ସମୟ ତଳେ ହିଁ ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବେ ଯାହା ଗୁରୁତ୍ୱପୂର୍ଣ୍ଣ କଥା, ଯାହା ପରିବର୍ତ୍ତନ ଆମକୁ ଲାଗୁଛି ପୂର୍ବ ଅନଲକ୍ 2 ଅପେକ୍ଷା ଅନଲକ୍ 3ରେ, ତାହା ହେଉଛି ଯେ ନାଇଟ୍ କର୍ଫ୍ୟୁକୁ ଅର୍ଥାତ୍ ରାତି କର୍ଫ୍ୟୁକୁ ଏଠି ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି, ନାଇଟ୍ କର୍ଫ୍ୟୁକୁ ରିମୁଭ୍ କରିଦିଆଯାଇଛି। କିନ୍ତୁ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଯୋଗ ଇନଷ୍ଟିଟ୍ୟୁସନ ଗୁଡ଼ିକ, ଜିମ୍ନାସିୟମ ଗୁଡ଼ିକ ଖୋଲିବ, ଯାହାକି ଗତ ମାର୍ଚ୍ଚ ମାସରୁ ହିଁ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଥିଲା ଯେହେତୁ ସଂକ୍ରମଣ ଆଶଙ୍କା ରହିଥିଲା, ଏବଂ ଅଗଷ୍ଟ 5ରୁ ଖୋଲିବ, କିନ୍ତୁ ତା ପାଇଁ ଏକ ଏସ୍ଓପି ରହିବ ଯାହାକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିବେ ଏବଂ ତା ସହିତ କୋଭିଡର ଗାଇଡଲାଇନ ମାନିକି ହିଁ ସବୁ ଜିମ୍ନାସିୟମ ଗୁଡ଼ିକ ଏବଂ ଯୋଗ ସଂସ୍ଥା ଗୁଡ଼ିକ ଖୋଲିବ। ଯେମିତି ଆମେ ଜାଣିଛନ୍ତି ଯେ ଯୋଗ ଏବଂ ଜିମ୍ନାସିୟମ ଗୁଡ଼ିକ ଖୋଲିବା ପାଇଁ କେନ୍ଦ୍ର ସରକାର ଏଥିପାଇଁ ସ୍ଥିର କରିଛନ୍ତି, କାହିଁକିନା ଯାହା ଫିଡବ୍ୟାକ୍ ଆସିଲା ବିଭିନ୍ନ ରାଜ୍ୟରୁ, କେନ୍ଦ୍ରଶାସିତ ଅଞ୍ଚଳରୁ, ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ବଢ଼ାଇବା ଦରକାର, ସେଥିପାଇଁ ଯୋଗର ଜିମ୍ନାସିୟମର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କୋଭିଡ ବିରୋଧ ଫାଇଟ୍ରେ। ତେଣୁ ବର୍ତ୍ତମାନ ସ୍ଥିତିରେ ଯେହେତୁ କୋଭିଡ ନିୟମକୁ ନେଇକି ଲୋକମାନେ ମଧ୍ୟ ଦୈନନ୍ଦିନ ଜୀବନଶୈଳୀ ଅଭ୍ୟସ୍ତ ହୋଇସାରିଲେଣି, ସେଥିପାଇଁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଅନଲକ୍ 3ରେ ଅନ୍ତତଃ ଖାସ କରିକି ଯେଉଁଗୁଡ଼ିକ ବନ୍ଦ ରହିଥିଲା ଦୀର୍ଘ ଦିନ ଧରିକି।